ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଜେଲ୍ ଗଲେ କନେଷ୍ଟବଳ। ସମ୍ବଲପୁର ବରେଇପାଲିରୁ ଆସିଛି ଏଭଳି ଅଭିଯୋଗ। ବରେଇପାଲି ଥାନାରେ କାର୍ଯ୍ୟରତ କନେଷ୍ଟବଳ ବିରଞ୍ଚି ମୁଣ୍ଡାଙ୍କ ନାଁରେ ଏ ଅଭିଯୋଗ କରାଯାଇଛି। ନିଜ ସମ୍ପର୍କୀୟ ଭାଣିଜୀକୁ କନେଷ୍ଟବଳ ଜଣକ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗରେ ସେ ଗିରଫ ହୋଇଛନ୍ତି। ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ କରି କନେଷ୍ଟବଳ ଗିରଫ। ସମ୍ବଲପୁର ବରେଇପାଲି ଥାନାରେ କାର୍ଯ୍ୟରତ କନେଷ୍ଟବଳ ଗିରଫ ହୋଇଛନ୍ତି। ସମ୍ପର୍କୀୟ ଭାଣିଜୀଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲେ। ବରେଇପାଲି ଥାନାରେ କାର୍ଯ୍ୟରତ କନେଷ୍ଟବଳ ବିରଞ୍ଚି ମୁଣ୍ଡାଙ୍କ ନାଁରେ ଅଭିଯୋଗ କରାଯାଇଛି। ନିଜ ସମ୍ପର୍କୀୟ ଭାଣିଜୀଙ୍କୁ କନେଷ୍ଟବଳ ଜଣକ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗରେ ସେ ଗିରଫ ହୋଇଛନ୍ତି। ସମ୍ବଲପୁର ବରେଇପାଲିରୁ ଏ ବଡ଼ ଖବର। ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଜେଲ୍ ଗଲେ କନେଷ୍ଟବଳ। ବରେଇପାଲି ଥାନାରେ କାର୍ଯ୍ୟରତ କନେଷ୍ଟବଳ ବିରଞ୍ଚି ମୁଣ୍ଡାଙ୍କ ନାଁରେ ଏହି ସଙ୍ଗୀନ ଅଭିଯୋଗ ଆସିଛି। ନିଜ ସମ୍ପର୍କୀୟ ଭାଣିଜୀଙ୍କୁ କନେଷ୍ଟବଳ ଜଣକ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗରେ ସେ ଗିରଫ ହୋଇଛନ୍ତି।